ଭାଇ, ତାପରେ ଆପଣଙ୍କ ଗୋଟେ ସିନେମା ୱାଇଫ୍ ସିନେମା ସମସ୍ତଙ୍କ ମନକୁ କିଣିପାରିଛି। ଏମିତି କେହି ବ୍ୟକ୍ତି ନଥିବେ ଯେ କି ୱାଇଫ୍ ସିନେମା ଦେଖିନଥିବେ। ଆଉ ସେଥିରେ ଆପଣ ଅତି ନିଖୁଣ ଭାବେ ଚରିତ୍ର ନିଭେଇଥିଲେ ଆଉ ଆପଣ ଗୋଟେ ଭଲ ଅଭିନେତା ବୋଲି ସେଇ ଫିଲ୍ମ ପରେ ଅନେକ ପ୍ରଡ୍ୟୁସରଙ୍କ ପାଖକୁ ଆମେ ଯାଇଥିଲୁ, ଆପଣଙ୍କର ଘୁରି ଘୁରି ପ୍ରଶଂସା ସେମାନେ କରୁଥିଲେ। ଅଜସ୍ର ଭଲ ପାଇବା ଆପଣଙ୍କୁ ମିଳିଛି ଯେ ଅତି ନିଖୁଣ ଭାବେ ଏ କ୍ୟାରେକ୍ଟରକୁ କେମିତି ନିଭେଇଲା, ପୁଣି ବର୍ଷାଙ୍କ ଭଳି ଜଣେ ଅଭିନେତ୍ରୀଙ୍କ ସହିତ, ଯିଏକି ଅନେକ ବର୍ଷର ଓଡ଼ିଆ ସିନେମା ପାଇଁ ତାଙ୍କ ଅବଦାନ ଅତୁଳନୀୟ, ତାଙ୍କ ଅବଦାନର ପଟାନ୍ତର ନାହିଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ତ ବର୍ଷାଙ୍କ ସହିତ ସେ ୱାଇଫ୍ ସିନେମାକୁ ନେଇ କ'ଣ କହିବେ? କେମିତି ବ୍ରେକ୍ ମିଳିଲା ଆଉ ବର୍ଷାଙ୍କ ସହିତ ଯେଉଁ ରୋଲ୍, କେତେ ନର୍ଭସ୍ ଥିଲେ ଆପଣ?
ନର୍ଭସ୍ ମୁଁ ବହୁତ ଥିଲି ଲାଲଚନ୍ଦ ଜୁଏଲର୍ସ ଆଡ୍ ସୁଟ୍ ବେଳେ। ଯେତେ ବଡ଼ ଅଭିନେତ୍ରୀ ସେ ଦେଖାଯାଆନ୍ତି, ହଁ, ମୁଁ ତାଙ୍କୁ ସବୁବେଳେ ଦେଖି ଆସେ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ, ବଟ୍ ସେଥିରେ କାମ କରିକି ଲାଗିଲା ସେ ମଣିଷ ହିସାବରେ ବହୁତ ଭଲ। ସେ ସମସ୍ତଙ୍କର ବହୁତ କେୟାର ନିଅନ୍ତି। ସେ ସ୍ପଟ୍ ପିଲା ହଉ କି ଲାଇଟ୍ ପିଲା ହଉ, କେଉଁ ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ତାଙ୍କ ୟୁନିଟ୍କୁ ସିଏ ଗୋଟେ ମାନେ ଫ୍ୟାମିଲି ଭଳିଆ ଧରିକି ଚାଲନ୍ତି। ଆଉ ସେଇ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା ଆଉ ସେଇ ଜିନିଷ ବହୁତ କମ୍ଫର୍ଟେବଲ୍ ହେଇଗଲି କାମ କରିବାରେ। ତାପରେ ଆସିଲା କୁଇନ୍। କୁଇନ୍ର ସକ୍ସେସ୍ ପରେ ଆସିଲା ୱାଇଫ୍। ୱାଇଫ୍ର ସକ୍ସେସ୍ ପରେ ଏବେ ଚାଲିଛି ପୁଣି ଗୋଟେ ଅପ୍ସରା, ଯେଉଁଟା କିଛି ଦିନ ପରେ ରିଲିଜ୍।
ବର୍ଷା ମ୍ୟାଡ଼ାମଙ୍କ ସହିତ।
ସେଇ ବର୍ଷା ମ୍ୟାଡ଼ାମଙ୍କ ସହିତ। ଆଣ୍ଡ ଫାଇନାଲ୍ ସେଇଟା ରିଲିଜ୍ ହେବ। ତ ତାଙ୍କ ସହିତ ଏବେ ଆଉ ନର୍ଭସ୍ ଲାଗୁନି, ବଟ୍ ବହୁତ ବଢ଼ିଆ ଲାଗୁଛି, ମାନେ କମ୍ଫର୍ଟେବଲ୍ ଏନଭାୟରନମେଣ୍ଟ ଲାଗୁଛି କାମ କରିବାରେ।
ଆଚ୍ଛା, ଆଗରୁ ବର୍ଷାଙ୍କର ଆପଣ ଅନେକ ସିନେମା ଦେଖିଥିବେ। କେଉଁ କେଉଁ ସିନେମା ବର୍ଷାଙ୍କର ଆପଣଙ୍କୁ ଭାରି ଭଲ ଲାଗେ? ଆପଣ ଅନେକ ଥର ଯାଇ ପ୍ରେକ୍ଷାଳୟ ଦେଖିଥିବେ ଆଉ ସିଡ଼ିରେ ମଧ୍ୟ ସେ ଫିଲ୍ମ ଦେଖିଥିବେ। କେଉଁ କେଉଁ ଫିଲ୍ମ ବର୍ଷାଙ୍କର ଆପଣ ଅନେକ ଥର ଦେଖିଛନ୍ତି?
ମୋତେ ବାଳୁଙ୍ଗା ଟୋକା ବହୁତ ବଢ଼ିଆ ଲାଗେ। କେହି ଜଣେ ଭଲ ଲାଗେରେ ବହୁତ ବଢ଼ିଆ। ସବୁ ସିନେମା ତାଙ୍କର ବହୁତ ବଢ଼ିଆ ଲାଗେ। କାହିଁକି ନା ସିଏ ଅଲିଉଡ଼ କୁଇନ୍ ଟ୍ୟାଗ୍ ଦିଆହେଇଛି ତାଙ୍କୁ, ବଟ୍ ଆକ୍ଚୁଆଲି ସେ ଅଲିଉଡ଼ କୁଇନ୍। ସେ ଦେଖାଯାଆନ୍ତି କୁଇନ୍ ଭଳିଆ, ତାଙ୍କ ଅଭିନୟ କୁଇନ୍ ଭଳିଆ ସବୁ। ମାନେ ମୁଁ କହିବି she is completely a queen, Ollywood queen.
ଆଚ୍ଛା ଭାଇ, ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣଙ୍କର ବଣ୍ଡିଂ କେମିତି କ'ଣ? ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡିଂ ନା ଗୋଟେ ଭଲ ଭାଇ ଭଉଣୀର ସେମିତି ବଣ୍ଡିଂ ନା କେମିତି କ'ଣ ଗୋଟେ ବଣ୍ଡିଂ?
କଣ କହିଲେ?
ମାନେ ଗୋଟେ ବଣ୍ଡିଂ ମାନେ କେମିତି? ମାନେ ଯେମିତି ବହୁତ ବଣ୍ଡିଂ ହେଇଯାନ୍ତି, କେଉଁଠି ତା ଭିତରେ ବି ସମ୍ପର୍କ ଯୋଡ଼ି ହୋଇଯାଏ, ଭାଇ ଭଉଣୀର ସମ୍ପର୍କ ବି ହେଇଯାଏ, କେଉଁଠି ଭଲ ଫ୍ରେଣ୍ଡସିପ୍ର ସମ୍ପର୍କ ହେଇଯାଏ। ତ ଆପଣ ଦୁଇ ଜଣଙ୍କର ବଣ୍ଡିଂ କେମିତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣଙ୍କର?
ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଯେହେତୁ ଆମେ ତିନିଟା ମୁଭି କରିସାରିଲୁଣି ଆଣ୍ଡ କେତେ ଗୁଡ଼ା ମୁଭି ଛଡ଼ା ଛୋଟ ମୋଟ କାମ ବି ବହୁତ କରିଛୁ। ସେ ଆଡ଼୍ ସୁଟ୍ ହଉ କି ଗଭର୍ଣ୍ଣମେଣ୍ଟ ରିଲେଟେଡ଼, ଗଭର୍ଣ୍ଣମେଣ୍ଟର କିଛି କାମ ହଉ କି ଛୋଟ ମୋଟ ଇଭେଣ୍ଟସ୍ ହଉ, ସମ୍ମାନିତା ତାଙ୍କ ଇଭେଣ୍ଟସ୍ ଅଛି, ଇଭେଣ୍ଟରେ ମୁଁ ବହୁତ ଥର ଭାଗ ନେଇଛି ବି। ତ ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ, ବହୁତ ଭଲ ସାଙ୍ଗ ସେ ମୋର ଗୋଟେ। ବାସ୍ ସେତିକି।